Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Nitai Gaur Premanande Hari Hari ବୋଲୋ। ସମସ୍ତଙ୍କୁ ହରେ କୃଷ୍ଣ, ରାଧେ ରାଧେ, ଦଣ୍ଡବତ ପ୍ରଣାମ। ଆଜି ସକାଳୁ ସକାଳୁ ଭଗବତ ଗୀତା 18ତମ ଅଧ୍ୟାୟ, ଶେଷ ଅଧ୍ୟାୟର 65 ଏବଂ 66 ଏ ଦୁଇଟି ଶ୍ଲୋକ ଉପରେ ଆଜି ବିଚାର ବିମର୍ଶ କରିବା। ଭଗବାନ ଏ ଶ୍ଲୋକରେ ଅର୍ଜୁନଙ୍କୁ କ'ଣ କହୁଛନ୍ତି, ଆମ ସମସ୍ତଙ୍କ ପାଇଁ ଅର୍ଜୁନ କହିଛନ୍ତି। ତ ଆମେ ଆଜି ସେଇ ବିଷୟ ଉପରେ ଗୁରୁତ୍ୱ ଆରୋପ କରିବା ଆଉ ତାକୁ ଆମ ଚଳନୀରେ, ଆମ ଜୀବନରେ ଲଗାଇବା। ଯେ ପର୍ଯ୍ୟନ୍ତ ଆମେ ଗୀତା ଭାଗବତଙ୍କୁ ପାଠ୍ୟକ୍ରମ ରୂପରେ, ଏକ ପାଠ ରୂପରେ, ଏକ ବିଷୟ ରୂପରେ, କାହାଣୀ ରୂପରେ ଯଦି ଶୁଣିବା, ତାହା ଆମ ଜୀବନରେ କିଛି ପ୍ରଭାବ ପକାଇବ ନାହିଁ କିମ୍ବା ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା ପାଇଁ କିଛି ତତ୍ତ୍ୱ ଆମ ପାଖକୁ ଆସିବ ନାହିଁ। ତାକୁ ପାଠ କରିବା ସଙ୍ଗେ ସଙ୍ଗେ ଆମେ ତାକୁ ଜୀବନରେ ଉତାରିବା ଆବଶ୍ୟକ, ଜୀବନରେ ଚଳଣିରେ ଲଗାଇବା ଆବଶ୍ୟକ। ତାହେଲେ ଯାଇ ଆମେ ସେଇ ତତ୍ତ୍ୱକୁ ବୁଝି ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇପାରିବା। ଏ ଦୋଷ ପରିପୂର୍ଣ୍ଣ ଏ ଦୁଃଖାଳୟ ଅଶାଶ୍ୱତଙ୍କୁ ଆଉ ଫେରି ଆସିବା ନାହିଁ। ଚାଲନ୍ତୁ ପାଠ କରିବା। ମନ୍ନା ଭବ ମଦଭକ୍ତୋ ମଧ୍ୟାଜି ମାಂ ନମସ୍କୁରୁಂ ମାମେ ବୈଶ୍ୟସି ସତ୍ୟಂ ତେ ପ୍ରତିଜାନେ ପ୍ରୀତୋ ଅସି ମେ। ଭଗବାନ ଏଠି କହୁଛନ୍ତି, ସର୍ବଦା ମୋର ସ୍ମରଣ କର, ମୋର ଭକ୍ତି କର, ମୋର ଉପାସନା କର ଏବଂ ମୋତେ ପ୍ରଣାମ କର। ଏହିପରି କରିବା ଦ୍ୱାରା ତୁମେ ନିଶ୍ଚିତ ଭାବରେ ମୋ ପାଖକୁ ଆସିବ। ଏହା ମୋର ପ୍ରତିଜ୍ଞା ଅଟେ, କାରଣ ତୁମେ ମୋର ଅତି ପ୍ରିୟ ଅଟ। ଆମେ ସମସ୍ତେ ଭଗବାନଙ୍କ ଅଂଶ, ଭଗବାନଙ୍କ ଠାରୁ ଆବିର୍ଭାବ ହେଇଛେ, ଭଗବାନଙ୍କ ଠାରୁ ଆସିଛେ ଏବଂ ଏଠୁ ପୁଣି ଯିବାକୁ ହେବ। ତ ସେଥିପାଇଁ ଭଗବାନ ଏଠି କହୁଛନ୍ତି ଯେ ତୁମେ ମୋତେ ମୋର ହିଁ ଭକ୍ତି କର, ମୋର ହିଁ ସ୍ମରଣ କର, କାହିଁକିନା ଆମେ ତାଙ୍କର ଅନୁଗତ, ତାଙ୍କର ଦାସ, ତାଙ୍କ ପାଖରୁ ଆସିଛେ। ତ ଓବିୟସଲି ଆମେ ତାଙ୍କର ହିଁ ଭକ୍ତି କରିବା ଉଚିତ। କୌଣସି ଶାସ୍ତ୍ର ପୁରାଣରେ ଆପଣ ଅନ୍ୟ କୌଣସି ଦେବାଦେବୀ ଏମିତି କ୍ଲେମ୍ କରିବାର ଆପଣ ଦେଖିନଥିବେ। ଭଗବାନ ଶ୍ରୀକୃଷ୍ଣ ହିଁ ଗୀତା ରୂପକ ଏଇ ଯେଉଁ ଦର୍ଶନ ଅଛି, ଏଇ ଯେଉଁ ମହାଜ୍ଞାନ ଅଛି, ଏଥିରେ ହିଁ ଭଗବାନ ନିଜେ କହିଛନ୍ତି ଯେ ମୋତେ ହିଁ ସ୍ମରଣ କର। ମାନେ ଭଗବାନ ଶ୍ରୀକୃଷ୍ଣ ହିଁ ସର୍ବେ ସର୍ବା, ମାନେ ସର୍ବୋଚ୍ଚ ଅଧିକାରୀ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ସେଥିପାଇଁ ଭଗବାନ କହିଛନ୍ତି, ତ ଆମେ ତାଙ୍କ କଥାକୁ ମାନିବା। ଶ୍ରୀମଦ୍ ଭଗବତ ଗୀତାକୁ ପଢ଼ିବା ସଙ୍ଗେ ସଙ୍ଗେ ମାନିବା ଆବଶ୍ୟକ। ପୂଜା ପାଠ ହେଲା ଗୋଟେ ଔପଚାରିକତା, ଗୋଟେ ଫର୍ମାଲିଟିସ୍, କିନ୍ତୁ ତତ୍ତ୍ୱ ବିବେଚନା କରିବା, ଶାସ୍ତ୍ରମାନଙ୍କୁ ପଢ଼ିବା, ତାକୁ ଜୀବନରେ ଲଗାଇବା ସବୁଠୁ ମୁଖ୍ୟ କାମ। ତାହେଲେ ଯାଇ ଜୀବର କଲ୍ୟାଣ ହେବ। ଶ୍ରୀକୃଷ୍ଣ ନବମ ଅଧ୍ୟାୟରେ ଅର୍ଜୁନଙ୍କୁ ଗୂଢ଼ତମ ଜ୍ଞାନ ପ୍ରଦାନ କରିବାକୁ ପ୍ରତିଜ୍ଞା କରିଥିଲେ ଏବଂ ଭକ୍ତିର ମହିମା ଗାନ କରିଥିଲେ। ଏଠାରେ ସେ ଶ୍ଲୋକ 9 ଅଧ୍ୟାୟ 34ର ପ୍ରଥମ ଧାଡ଼ିକୁ ପୁନରାବୃତ୍ତି କରି ସେ ତାଙ୍କୁ ଭକ୍ତି କରିବାକୁ କହୁଛନ୍ତି। ଶ୍ରୀକୃଷ୍ଣଙ୍କ ପ୍ରତି ହୃଦୟରେ ଗଭୀର ପ୍ରେମ ବିକଶିତ କରି ଏବଂ ଅନନ୍ୟ ଭକ୍ତି ସହ ମନକୁ ତାଙ୍କଠାରେ ନିମଗ୍ନ କରି ଅର୍ଜୁନ ନିଜର ଚରମ ଲକ୍ଷ୍ୟ ପ୍ରାପ୍ତ କରିବା ସୁନିଶ୍ଚିତ। ଭକ୍ତିରେ ପୂର୍ଣ୍ଣତଃ ନିମଗ୍ନ ଏପରି ଏକ ଆଦର୍ଶ ଉଦାହରଣ ହେଉଛନ୍ତି ରାଜା ଅମ୍ବରୀଶ। ଶ୍ରୀମଦ୍ ଭାଗବତମ ବର୍ଣ୍ଣନା କରେ ଯେ ଶ୍ରୀକୃଷ୍ଣଙ୍କ ପଦାରବିନ୍ଦରେ ଅମ୍ବରୀଶ ତାଙ୍କ ମନକୁ ନିମଗ୍ନ ରଖୁଥିଲେ। ବାଣୀରେ ସେ ଶ୍ରୀକୃଷ୍ଣଙ୍କ ଯଶଗାନ କରୁଥିଲେ, ହସ୍ତରେ ମନ୍ଦିର ମାର୍ଜନା କରୁଥିଲେ, କର୍ଣ୍ଣ ଦ୍ୱାରା ପ୍ରଭୁଙ୍କର ଦିବ୍ୟ ଲୀଳା ଶ୍ରବଣ କରୁଥିଲେ। ସେ ତାଙ୍କ ଚକ୍ଷୁରେ ଭଗବାନଙ୍କର ବିଗ୍ରହ ଦର୍ଶନ କରୁଥିଲେ, ତାଙ୍କ ଅଙ୍ଗ ଦ୍ୱାରା ଭଗବାନଙ୍କ ଶରୀର ସ୍ପର୍ଶ କରୁଥିଲେ, ତାଙ୍କ ନାସିକା ଭଗବାନଙ୍କ ଚରଣରେ ଅର୍ପିତ ତୁଳସୀର ସୁଗନ୍ଧ ଆଘ୍ରାଣ କରୁଥିଲା ଏବଂ ତାଙ୍କ ଜିହ୍ୱା ଭଗବାନଙ୍କ ପ୍ରସାଦ ସେବନ କରୁଥିଲା। ସେ ତାଙ୍କର ପାଦକୁ ପବିତ୍ର ତୀର୍ଥଯାତ୍ରା ସକାଶେ ବ୍ୟବହାର କରୁଥିଲେ ଏବଂ ତାଙ୍କ ମସ୍ତକ ଭଗବାନଙ୍କୁ ପ୍ରଣତି ଜଣାଉଥିଲା। ସେ ପୁଷ୍ପମାଲ୍ୟ, ଚନ୍ଦନ ଆଦି ସମସ୍ତ ସାମଗ୍ରୀ ଭଗବାନଙ୍କ ସେବାରେ ଅର୍ପଣ କରୁଥିଲେ। ଏହି ସମସ୍ତ କ୍ରିୟା ସେ ନିଜ ସ୍ୱାର୍ଥ ପୂରଣ ଉଦ୍ଦେଶ୍ୟରେ ନ କରି ନିଜର ଶୁଦ୍ଧିକରଣ ଦ୍ୱାରା ଭଗବାନଙ୍କ ନିଷ୍କାମ ପ୍ରେମ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ କରୁଥିଲେ।
ବୋଲ ଆନନ୍ଦ କନ୍ଦ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କି ଜୟ ହୋ। ଯଦି କି ଆମକୁ କିଏ ପ୍ରଶ୍ନ କରେ ଯେ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ କାହିଁ ପୂଜା କରୁଛନ୍ତି, ଭକ୍ତି କରୁଛନ୍ତି, ତାଙ୍କର ସବୁ ଜିନିଷ ଆଦେଶକୁ କାହିଁ ମାନୁଛନ୍ତି? ଭଗବାନ ଏଠି ନିଜେ କହିଛନ୍ତି ଯେ ମୋର ଭକ୍ତବନ, ମୋତେ ସ୍ମରଣ କର, ମୋର ଉପାସନା କର ଏବଂ ମୋତେ ହିଁ ପ୍ରଣାମ କର। ତ ଆଠୁ ଆଉ ଶାସ୍ତ୍ର ପ୍ରମାଣ କ'ଣ ଅଛି? ଯିଏ ବି ଆପଣଙ୍କୁ ଏମିତି ପ୍ରଶ୍ନ କରିବେ ଯେ ଭଗବାନ ଶ୍ରୀକୃଷ୍ଣ ହିଁ କାହିଁ ପୂଜା କରୁଛନ୍ତି, ଶାରଳା, ବିମଳା, କମଳା ବହୁତ ଦେବାଦେବୀ ଅଛନ୍ତି, ଶ୍ରୀ ଗଣେଶ ଅଛନ୍ତି, ଇନ୍ଦ୍ରଦେବ ଅଛନ୍ତି, ବରୁଣ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ଆପଣ ଶ୍ରୀକୃଷ୍ଣଙ୍କୁ ହିଁ କାହିଁକି ସର୍ବେ ସର୍ବା ଭାବେ ତାଙ୍କର ଶରଣାଗତ ହୋଇଛନ୍ତି? ଏହି ଶ୍ଲୋକକୁ ଆପଣ ରେଫରେନ୍ସର ହିସାବରେ ଆପଣ ତାଙ୍କୁ ଦେଖାଇ ପାରିବେ ଯେ ଭଗବାନ ନିଜେ କହିଛନ୍ତି ଯେ ମନ୍ନା ଭବ ମଦଭକ୍ତୋ, ମୋର ହିଁ ଭକ୍ତ ବନେ। ତ ଆମେ ଆଉ କାହାର ଭକ୍ତ ବନିବା? ତ ଭଗବାନ ଶ୍ରୀକୃଷ୍ଣଙ୍କର ହିଁ ଭକ୍ତ ବନିବା। ଯେମିତି ଏଠି ରାଜା ଅମ୍ବରୀଶ ତାଙ୍କର ସମସ୍ତ ଇନ୍ଦ୍ରିୟକୁ, ତାଙ୍କର ସମସ୍ତ ଅଙ୍ଗକୁ ଯେ ଭଗବାନଙ୍କର ସେବାରେ ହିଁ ଲଗାଉଥିଲେ, ସେହିପରି ହିଁ ମଣିଷ ଜୀବନ ହେବା କଥା। ଏଇ ଯେଉଁ ଅଙ୍ଗ ସବୁ ମିଳିଛି, ଏଇ ଯେଉଁ ଶରୀର ମିଳିଛି, ଏ ଶରୀରରେ ଯେଉଁ 10ଟି ଇନ୍ଦ୍ରିୟ ଅଛନ୍ତି, ପଞ୍ଚ କର୍ମ ଇନ୍ଦ୍ରିୟ, ପଞ୍ଚ ଜ୍ଞାନ ଇନ୍ଦ୍ରିୟ, ଏ ସବୁଯାକ କେବଳ ଭଗବାନଙ୍କ ସେବାରେ, ଭଗବାନଙ୍କ ପ୍ରୀତ୍ୟର୍ଥେ ହିଁ ଏଙ୍ଗେଜ୍ ହେବା କଥା। ଆମେ ଏଇ ଇନ୍ଦ୍ରିୟ ଯାକକୁ ଏ ସଂସାରର ଭୋଗରେ ଏମିତି ଲଗେଇଛେ, ସେଠୁ ବାହାରିବା ବଡ଼ ମୁସ୍କିଲ। ସେଥିପାଇଁ ଆଜିକାଲି ନ୍ୟୁଜ୍ ଦେଖିବା, ରାଜନୀତି ବିଷୟରେ ଜାଣିବା, କୌଣସି କ୍ରିକେଟ ମ୍ୟାଚ୍, ଫୁଟବଲ ମ୍ୟାଚ୍ ଏସବୁ ଦେଖିବା, କୌଣସି ନାଟକ, ଯାତ୍ରା, ଅପରା ଏସବୁ ଦେଖିବା, ଏଇଟା ସବୁ ହେଉଛି ପ୍ରପଞ୍ଚ, ଏଇଟା ସବୁ ହେଉଛି ସଂସାରର ବିଷୟ ସୁଖ ଭୋଗ। ସଂସାରରେ ଆମେ ରହିବା ନାହିଁ। ଆତ୍ମା ସବୁବେଳେ ତାର ଯେଉଁ ଅଭିଳଷିତ ପ୍ରେମ ପରମାତ୍ମାଙ୍କୁ ଖୋଜୁଛି, କିନ୍ତୁ ଆମେ ସୁଖ ଖୋଜୁଛେ ସଂସାରରେ। ସେଥିପାଇଁ ଏଇ ଇନ୍ଦ୍ରିୟ ଯାକକୁ ସଂସାରରେ ଲଗେଇଛେ, ସଂସାରରୁ ସୁଖ କାମନା କରୁଛେ, କି ସଂସାର ସୁଖ ସେ ପରିମାଣରେ ଦେଇପାରୁନି। କାହିଁକିନା ସଂସାର ଗୋଟେ ଅନିତ୍ୟ ଜିନିଷ, ସଂସାରରେ ସୁଖ ନାହିଁ, ଭଗବାନ ଦୁଃଖାଳୟ ବୋଲି ବନେଇଛନ୍ତି, କିନ୍ତୁ ଏଇଠି ହିଁ ଆମେ ଏଙ୍ଗେଜ୍ ରହୁଛେ, ଆମ ଇନ୍ଦ୍ରିୟ ଯାକକୁ ଏଇଠି ଏଙ୍ଗେଜ୍ ରଖୁଛେ। ଆମର ସ୍ପର୍ଶ ଇନ୍ଦ୍ରିୟ, ଆମର ଘ୍ରାଣ ଇନ୍ଦ୍ରିୟ, ଆମର ସ୍ୱାଦ ଇନ୍ଦ୍ରିୟ, ଯାହା ବି ଇନ୍ଦ୍ରିୟ, ଚକ୍ଷୁ ଦର୍ଶନ ଇନ୍ଦ୍ରିୟ, ଆଘ୍ରାଣ ଇନ୍ଦ୍ରିୟ, ସବୁ ଇନ୍ଦ୍ରିୟ ଯାକକୁ ଆମେ କ'ଣ କରୁଛେ? ଏଇ ସଂସାରର ଭୋଗରେ ଲଗାଉଛେ। କିନ୍ତୁ ଏହା ଏତେ ସୁନ୍ଦର ଦିବ୍ୟ ଶରୀର, ଏତେ ସୁନ୍ଦର ଜିନିଷ ସବୁ ପ୍ରୋଭାଇଡ଼ ଭଗବାନ କରିଛନ୍ତି ତାଙ୍କର ସେବା ଲଗାଇବା ପାଇଁ। ସେଥିପାଇଁ ଏଇଠି ରାଜା ଅମ୍ବରୀଶ ତାଙ୍କର ଯାହା ବି ଇନ୍ଦ୍ରିୟ ସବୁ ଥିଲା ଭଗବାନଙ୍କର ସେବାରେ ଲଗାଉଥିଲେ, ସେହିପରି ହିଁ ହେବା କଥା। ସେଇ ଧରଣର ସାଧନା, ସେଇ ଧରଣର ବୁଝା, ସେଇ ଧରଣର ତତ୍ତ୍ୱକୁ ବିବେଚନା କରି ସେବାରେ ରତ ରହିଲେ ହିଁ ଯାଇ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇପାରିବା। ଯେମିତି ରାଜା ଅମ୍ବରୀଶ ତାଙ୍କ କର୍ଣ୍ଣ ଦ୍ୱାରା ପ୍ରଭୁଙ୍କ ଦିବ୍ୟ ଲୀଳା ହିଁ ଶ୍ରବଣ କରୁଥିଲେ। ଏଇ କାନ ଭଗବାନଙ୍କର ଦିବ୍ୟ ଲୀଳା ହିଁ ଶୁଣିବା କଥା, ଆଉ କିଛି ସଂସାର ବିଷୟ ଶୁଣିବା କଥା ନାହିଁ। ଯେତେ ସଂସାରର ବିଷୟ ଭୋଗରେ ଏଇ କାନ ଲିପ୍ତ ରହିବ, ସେତେ ଆମେ ବିପଥଗାମୀ ହେବା, ସେତେ ଆମେ ଭଗବାନଙ୍କୁ କ'ଣ କରିବା? ବିସ୍ମରଣ କରି କରି ଚାଲିବା। କାହିଁକିନା ଆମ ଶରୀରକୁ, ଆମ ଇନ୍ଦ୍ରିୟକୁ, ଆମ ଯେଉଁ ବ୍ରେନ୍ ଅଛି, ମସ୍ତିଷ୍କକୁ ଯାହା ବି କାଚଡ଼ା ଭର୍ତ୍ତି ହେଉଛି, କେଉଁ ବାଟେ ଭର୍ତ୍ତି ହେଉଛି? ନାକ ବାଟେ, ପାଟି ବାଟେ, କାନ ବାଟେ, ଆଖି ବାଟେ। ଏ ଚାରିଟା ଦ୍ୱାର ଦେଇ ଏ ସାଂସାରିକ ବିଷୟ ଭୋଗ ପ୍ରପଞ୍ଚ ଏଇ ଯେଉଁ ସବୁ ଚାଲିଛି ବିକୃତି, ଏସବୁ ପଶୁଛି ଏଇ ଚାରିଟି କଣା ଦେଇକି। ଏ ଚାରିଟା ହୋଲ୍ ଅଛି ନା, ଏଇସବୁ ଇନ୍ଦ୍ରିୟ ଯାକ କଣା ଯାକ ଏ ଭିତରୁ ପଶୁଛି, ଆଉ ସେଇ ଭିତରେ ଗୋଳମାଳ ସୃଷ୍ଟି କରୁଛି। ତ ଆମେ ଯଦି ସୁଦୁର୍ଲଭ ମାନୁଷ ଦେହ ଏ ଶରୀରକୁ, ଏ ଇନ୍ଦ୍ରିୟ ଯାକକୁ ଦିବ୍ୟ କାମରେ ଲଗାଇବା, ଭଗବାନଙ୍କ ସେବାରେ ଲଗାଇବା, ଭଗବାନଙ୍କ ଗୁଣ କୀର୍ତ୍ତନ ଶୁଣିବା, ଭଗବାନଙ୍କ ଗୁଣ କୀର୍ତ୍ତନ ତତ୍ତ୍ୱ ଆଦେଶ ଏତେ କଥା ଏତେ ସବୁ ଅଛି, 18 ପୁରାଣ ଅଛି, 108 ଉପନିଷଦ ଅଛି, ଦର୍ଶନ ଅଛି, 4 ବେଦ ଅଛି, ଗୀତା ଜ୍ଞାନ ଅଛି, ଏତେ ସବୁ ବୁଝିବା ଶୁଣିବାକୁ ସମୟ ନାହିଁ। ତ ଏ କାନ, ଏ ଆଖି, ନାକ, କାନକୁ ଆମେ କାହିଁକି ସଂସାର ଚକ୍କରରେ ଲଗେଇବା, ଯେଉଁଟାରେ କି ରିଜଲ୍ଟ ଆଉଟକମ୍ ହେଉଛି କ'ଣ? ଦୁର୍ଗତି। ଯେତେ ଆମେ ଇନ୍ଦ୍ରିୟ ଭୋଗରେ ଏ ଶରୀରକୁ ଲଗାଇବା, ସଂସାରର ଭୋଗରେ ଲଗାଇବା, ସେତେ ଆମେ କ'ଣ ହେବ? ସେତେ ପଛକୁ ଯିବା, ମାନେ ଆମେ ପୁଣି ପଶୁଯୋନି ଆଡ଼କୁ ଟ୍ରାନ୍ସଫର୍ ହେଉଛେ। ସେଥିପାଇଁ ରାଜା ଅମ୍ବରୀଶ ତାଙ୍କ କାନକୁ ଲଗାଉଥିଲେ ଭଗବାନଙ୍କ ଦିବ୍ୟଲୀଳା ଶ୍ରବଣ କରିବାରେ, ତାଙ୍କ ଚକ୍ଷୁକୁ ଲଗାଉଥିଲେ ଭଗବାନଙ୍କ ବିଗ୍ରହକୁ ଦର୍ଶନ କରିବାରେ, ତାଙ୍କ ଅଙ୍ଗ ଦ୍ୱାରା ଭକ୍ତମାନଙ୍କ ଶରୀରକୁ ସ୍ପର୍ଶ କରୁଥିଲେ, ତାଙ୍କର ନାସିକା ଭଗବାନଙ୍କ ଚରଣରେ ଅର୍ପିତ ତୁଳସୀର ଗନ୍ଧ ଆଘ୍ରାଣ କରୁଥିଲା, ଏ ଜିହ୍ୱା ଖାଲି ଭଗବାନଙ୍କ ପ୍ରସାଦ ସେବନ କରୁଥିଲା। ଏ ସୁନ୍ଦର ଦିବ୍ୟ ଭାବ ନେଇ ଯଦି ମଣିଷ ଜୀବନକୁ ଗତି କରାଇବା, ତାହେଲେ ନିଶ୍ଚୟ ଭଗବାନଙ୍କ ପ୍ରିୟପାତ୍ର ହେଇପାରିବା। ତାପରେ ଯିବା 18ତମ ଅଧ୍ୟାୟ 66ତମ ଶ୍ଲୋକ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସମସ୍ତ ପ୍ରକାର ଧର୍ମ ପରିତ୍ୟାଗ କରି କେବଳ ମୋର ଶରଣାଗତ ହୁଅ। ସମ୍ପୂର୍ଣ୍ଣ ଶାସ୍ତ୍ର ପ୍ରମାଣ। ଯଦି ଆମେ ଏତେ କଥା ଶୁଣିଲା ପରେ ହିନ୍ଦୁ ଧର୍ମର ଯେଉଁ ମୁଖ୍ୟ ଗ୍ରନ୍ଥ ଅଛି ଭଗବତ ଗୀତା, ସେଥିରେ ଭଗବାନ ନିଜେ ଏଠି ଆନାଉନ୍ସ କରୁଛନ୍ତି ଯେ ତୁ ମୋର ହିଁ ଭକ୍ତବନ, ମୋର ଶରଣାଗତ ହୁଅ, ସମସ୍ତ ପ୍ରକାର ଧର୍ମକୁ ପରିତ୍ୟାଗ କରି କେବଳ ମୋର ଶରଣାଗତ ହୁଅ।
ତ ଆମେ ଆଉ କାହାର ଶରଣାଗତ ହେବା? କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ତ ଭଗବାନ କୃଷ୍ଣଙ୍କର ହିଁ ଶରଣାଗତ ହେବା, ସବୁ ଧର୍ମ ପରିତ୍ୟାଗ କରି। ତାହେଲେ ଯାଇକି ଭଗବାନ କହୁଛନ୍ତି, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି, ଭୟ କର ନାହିଁ। Don't worry when you have Hari. Hari ବୋ। ଯେତେବେଳେ ହରି ଅଛନ୍ତି, ସେତେବେଳେ ଓରି ହେବା କଥା ନାହିଁ। ଯାହା ଘଟୁଛି ପୂର୍ବର ପ୍ରାରବ୍ଧ ଅନୁସାରେ ଘଟୁଛି। ଯାହା ଆମେ କର୍ମ କରୁଛେ, ତାକୁ ଭଗବାନଙ୍କୁ ସମର୍ପଣ କରି କରି ଯିବା। କର୍ମର ଫଳ କ'ଣ ଆସିବ? ପୂର୍ବଜନ୍ମର ପ୍ରାରବ୍ଧ ଅନୁସାରେ କର୍ମର ଫଳ ଆସିବ ନା ଭଗବାନଙ୍କର ଆଶୀର୍ବାଦରୁ ଆସିବ ନା ନିଜର କର୍ତ୍ତବ୍ୟ, ନିଜର ପରିଶ୍ରମ ଦୃଷ୍ଟିରୁ ଆସିବ, ଆମେ ଜାଣିନେ। କିନ୍ତୁ ଭଗବାନଙ୍କୁ ସମର୍ପଣ କରି କରି ଚାଲିଲେ ଜୀବନ ଠିକ୍ ଚାଲିବ। ଆଉ ଦୁଃଖ ତ ରହିବ, କିନ୍ତୁ ଟିକେ କମ୍ ରହିବ। ହରି ବୋଲ। ଏ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏକ ସଙ୍ଗେ ଦୁଇଟି କାର୍ଯ୍ୟ କରିବାକୁ କହି ଆସୁଥିଲେ: ମନରେ ଭକ୍ତି କର ଏବଂ ଶରୀର ଦ୍ୱାରା ଜଣେ ଯୋଦ୍ଧା ଭାବରେ ନିଜର ସାଂସାରିକ କର୍ତ୍ତବ୍ୟ ପାଳନ କର। ଯେଉଁଟା ମୁଁ ଏବେ କହୁଥିଲି ଯେ ସବୁ କାମ କରିବା ଭଗବାନଙ୍କ ପାଇଁ କରିବା, ଭଗବାନଙ୍କୁ ପାଇବା ପାଇଁ ଶରୀର ନିର୍ବାହ କରିବା। ଏ ଶରୀରକୁ ଚଲାଇବା ପାଇଁ ଆମକୁ ଆହାର ଦରକାର, ଆହାର ପାଇଁ ରୋଜଗାର ଦରକାର, ରୋଜଗାର ପାଇଁ ଆମକୁ କାମ କରିବାକୁ ପଡ଼ିବ। କାମ କରିକି, ରୋଜଗାର କରିକି ପଇସା ଆଣିଲେ ଏ ଶରୀର ବଞ୍ଚିବ। ବଞ୍ଚିକି କ'ଣ କରିବ? ଏନ୍ଜୟ କରିବ ନା ଭଗବାନଙ୍କ ସେବା ଲାଗିବ? ଯିଏ ଶରୀର ଦେଇଛି, ଯାହା ଦୁନିଆରେ ଆମେ ଅଛେ, ତାର ସେବା ତ ପ୍ରଥମ କାମ ହେବା କଥା। ଯଦି ଆମେ ଆମକୁ କାମ କରିବାର ସକ୍ଷମତା, କାମ କରିବାର ଶକ୍ତି, ବୁଦ୍ଧି, ଜ୍ଞାନ ସବୁ କିଏ ଦେଲେ? ଭଗବାନ ଦେଲେ। ସବୁ ଭଗବାନଙ୍କର। ତ ସବୁ ଭଗବାନଙ୍କର ୟୁଜ୍ କରିକି ଆମେ ଭଗବାନଙ୍କୁ ହିଁ ବିସ୍ମରଣା କରିଦେଇଛେ। ଆଠୁ ବଡ଼ ପାପ କିଛି ନାହିଁ, ଆଠୁ ବଡ଼ ଦୁର୍ଭାଗ୍ୟ କିଛି ନାହିଁ। ସେଥିପାଇଁ ଭଗବାନ ଏଠି କହୁଛନ୍ତି, ମନରେ ଭକ୍ତି କରେ ଏବଂ ଶରୀର ଦ୍ୱାରା ଜଣେ ଯୋଦ୍ଧା ଭାବରେ ନିଜର ସାଂସାରିକ କର୍ତ୍ତବ୍ୟ ପାଳନ କର। ତେଣୁ ଅର୍ଜୁନ ତାଙ୍କର କ୍ଷତ୍ରିୟ ଧର୍ମ ତ୍ୟାଗ କରନ୍ତୁ, ଏହା ସେ ଚାହୁଁନଥିଲେ, କିନ୍ତୁ ତା ସହିତ ଭକ୍ତି କରିବାକୁ କହୁଥିଲେ। ଏହା ମାନେ ସେ ବହୁତ ଲୋକଙ୍କୁ ଯଦି ଭକ୍ତି କଥା କହିବେ, ଲୋକ ଆମେ ଆଉ କର୍ତ୍ତବ୍ୟ କର୍ମ କେତେବେଳେ କରିବୁ? କର୍ତ୍ତବ୍ୟ କର୍ମ କରିବାକୁ କିଏ ମନା କରିକି ଭକ୍ତି କରିବାକୁ କହୁଛି କି? ସିଧା ଲୋକ ଯାହାକୁ କରିବାର ଭକ୍ତି କରିବାର ନାହିଁ, ସେ ଏମିତି ଷ୍ଟେଟମେଣ୍ଟ ଦେବେ। ବହୁତ ଲୋକଠୁ ମୁଁ ଶୁଣିଛି। ମାନେ ତାଙ୍କୁ ତ ଆମେ କହିନୁ ଯେ ଆପଣ ଭକ୍ତି, ଆପଣ ସବୁ କର୍ମକୁ ଛାଡ଼ି, ଏସବୁ ପରିବାର ଘର ସବୁ ଛାଡ଼ିକି, ଏଇସବୁ ସଂସାରର ଯେଉଁ ସବୁ କର୍ତ୍ତବ୍ୟ ଅଛି ତାକୁ ଛାଡ଼ିକି, ପରିବାରର କର୍ତ୍ତବ୍ୟ ଛାଡ଼ିକି ତମେ ଭକ୍ତି କର, ଏମିତି ତ କାହାକୁ ଆମେ କହୁନୁ। କିନ୍ତୁ ଲୋକକୁ କରିବାର ନାହିଁ, ସେଥିପାଇଁ ସେ ଏଇ ଉଦାହରଣଟି ଦେଇଦିଅନ୍ତି। ଏହା ହେଉଛି କର୍ମଯୋଗର ନିୟମ ଅଟେ। ଶ୍ରୀକୃଷ୍ଣ ତାଙ୍କର ଏହି ନିୟମ ପରିବର୍ତ୍ତନ କରି ବର୍ତ୍ତମାନ କହୁଛନ୍ତି, ତୁମର ସାଂସାରିକ ଧର୍ମ ପାଳନ କରିବାର ମଧ୍ୟ ଆବଶ୍ୟକତା ନାହିଁ। କିନ୍ତୁ ଏଇଟା ହେଉଛି ହାୟର ଲେଭେଲର କଥା। ଅର୍ଜୁନ କେବଳ ଭଗବାନଙ୍କ ଶରଣାଗତ ହୋଇ ତାଙ୍କର ସମସ୍ତ ଭୌତିକ ଧର୍ମ ପରିତ୍ୟାଗ କରିପାରିବେ। ଯଦି ଭୌତିକ ଧର୍ମକୁ ପରିତ୍ୟାଗ କରାହେବ, ଶାରୀରିକ କର୍ତ୍ତବ୍ୟକୁ ପରିତ୍ୟାଗ କରାହେବ, ତାହେଲେ ସମ୍ପୂର୍ଣ୍ଣ ହରିରେ ଶରଣାଗତ ହେବାକୁ ପଡ଼ିବ। ତାହେଲେ ଯାଇକି ସେଇ ଅନୁସାରେ ଆପଣଙ୍କର ସବୁ କାମ ହରି ଚଲାଇବେ। ସେଇ ପ୍ରକାର ଭାବ ନେଇକି ହିଁ କରିବାକୁ ପଡ଼ିବ। ଏହା ହେଉଛି କର୍ମ ସନ୍ନ୍ୟାସର ନିୟମ, କର୍ମ ସନ୍ନ୍ୟାସ। ଏଠାରେ ଜଣେ ପ୍ରଶ୍ନ କରିପାରନ୍ତି, ଆମେ ଯଦି ଆମର ସମସ୍ତ ସାଂସାରିକ କର୍ତ୍ତବ୍ୟ ତ୍ୟାଗ କରିବା, ଆମେ ପାପ ଅର୍ଜନ କରିବା ନାହିଁ ତ? ଶ୍ରୀକୃଷ୍ଣ ଅର୍ଜୁନକୁ ଭୟ ନ କରିବାକୁ କହୁଛନ୍ତି। ସେ ଆଶ୍ୱାସନା ଦେଉଛନ୍ତି ଯେ ତାଙ୍କୁ ସମସ୍ତ ପାପରୁ ଏବଂ ଭୌତିକ ବନ୍ଧନରୁ ମୁକ୍ତ କରିଦେବେ। ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶକୁ ହୃଦୟଙ୍ଗମ କରିବାକୁ ହେଲେ ଆମକୁ ଧର୍ମ ଶବ୍ଦର ଅର୍ଥ ବୁଝିବାକୁ ପଡ଼ିବ। ଏହାର ଉତ୍ପତ୍ତି ମୂଳ ଶବ୍ଦ ଧୃରୁ ହୋଇଛି, ଯାହାର ଅର୍ଥ ଧାରଣ କରିବା ଯୋଗ୍ୟ ଅଥବା ଦାୟିତ୍ୱ, କର୍ତ୍ତବ୍ୟ, ବିଚାର ଏବଂ କର୍ମ ଯାହା ଆମ ପାଇଁ ଉପଯୁକ୍ତ। ପ୍ରକୃତରେ ଦୁଇ ପ୍ରକାର ଧର୍ମ ଅଛି, ଭୌତିକ ଧର୍ମ ଏବଂ ଆଧ୍ୟାତ୍ମିକ ଧର୍ମ। ଏହି ଦୁଇ ପ୍ରକାରର ଧର୍ମ ନିଜ ସମ୍ବନ୍ଧରେ ଦୁଇ ପ୍ରକାର ଧାରଣା ଉପରେ ପର୍ଯ୍ୟବସିତ। ଯେତେବେଳେ ଆମେ ନିଜକୁ ଶରୀର ମନେ କରୁ, ସେତେବେଳେ ଶାରୀରିକ ପଦବୀ, ଦାୟିତ୍ୱ, କର୍ତ୍ତବ୍ୟ ଏବଂ ନୀତି ନିୟମ ଅନୁସାରେ ଆମର ଧର୍ମ ନିର୍ଦ୍ଧାରିତ ହୋଇଥାଏ। ତେଣୁ ଶାରୀରିକ ମାତା ପିତାଙ୍କର ସେବା କରିବା, ସମାଜ ଓ ଦେଶ ପ୍ରତି ଦାୟିତ୍ୱ ପୂରଣ କରିବା ଇତ୍ୟାଦି ଆମର ଶାରୀରିକ ଧର୍ମ ଅଟେ। ଏହାକୁ ଅପର ଧର୍ମ ବା ଭୌତିକ ଧର୍ମ ମଧ୍ୟ କୁହାଯାଏ। ବର୍ଣ୍ଣାଶ୍ରମ ଧର୍ମ ଅନ୍ତର୍ଗତ ଜଣେ ବ୍ରାହ୍ମଣ ବା କ୍ଷତ୍ରିୟର ଧର୍ମ ଏହାର ଅନ୍ତର୍ଭୁକ୍ତ ଅଟେ। କିନ୍ତୁ ଯେତେବେଳେ ଆମେ ନିଜକୁ ଆତ୍ମା ରୂପରେ ଉପଲବ୍ଧି କରିଥାଉ, ଆତ୍ମା ସ୍ତରରେ ଚିନ୍ତନ କରିଥାଉ, ଆମର ବର୍ଣ୍ଣ, ସାମାଜିକ ଶ୍ରେଣୀ ବା ଆଶ୍ରମ ଜୀବନର ସ୍ଥିତି ଅନୁଯାୟୀ କୌଣସି ପଦବୀ ରହିନଥାଏ। ଆତ୍ମା ଅନୁସାରେ ଯଦି ଆମେ ଚିନ୍ତନ କରିବା, ଏଇସବୁ ଯେଉଁ ସିଷ୍ଟମ, ବର୍ଣ୍ଣାଶ୍ରମ ସିଷ୍ଟମ, ଏସବୁ କିଛି ମାଇନେ ରଖେ ନାହିଁ। ଆତ୍ମାର ବାପା, ମା, ସଖା, ପ୍ରିୟତମ ଏବଂ ଆଶ୍ରୟସ୍ଥଳ ସବୁକିଛି ଭଗବାନ ଅଟନ୍ତି। କାହିଁକିନା ଏଠି ଏଥିପାଇଁ କୁହାଯାଇଛି ଯେ ଆତ୍ମା ଏଠିକି ଆସିଛନ୍ତି, ଆସିକି ଏ ଶରୀରରେ ଅଛନ୍ତି, ଏଠି କିଛି ଶାରୀରିକ ସମ୍ବନ୍ଧ ତିଆରି ହେଇଛି। କିନ୍ତୁ ଆତ୍ମା ମୁଖ୍ୟ ଯେଉଁ ସ୍ରୋତଟି, ମୁଖ୍ୟ ଯେଉଁ ଆପଣଙ୍କର ମୁଖ୍ୟ ଯେଉଁ ପାୱାରଟି, ଶକ୍ତିଟି, ସେଇଟା କେବଳ ଭଗବାନଙ୍କଠୁ ହିଁ ଆସିଛି।
ତ ଭଗବାନଙ୍କ ସାଙ୍ଗରେ ନିତ୍ୟ ସମ୍ବନ୍ଧ ରହେ ସବୁବେଳେ ଆତ୍ମାର ପରମାତ୍ମାଙ୍କ ସାଙ୍ଗରେ। କିନ୍ତୁ ଏ ସଂସାର ବହୁତ ଥର ଚେଞ୍ଜ ହେଇଛି, ବହୁତ ଥର ଚେଞ୍ଜ ହେଇଛି। ଆମେ ଯେମିତି ବାରମ୍ବାର ସାର୍ଟ ପ୍ୟାଣ୍ଟ ଚେଞ୍ଜ କରୁଛେ, ପୋଷାକ ଚେଞ୍ଜ କରୁଛେ, ସେଇଭଳି ଆମର ଶରୀର ବାରମ୍ବାର ଚେଞ୍ଜ ହେଇଛି। ବାରମ୍ବାର ଅଲଗା ଅଲଗା ଶରୀର ସମ୍ବନ୍ଧୀ ବିଷୟ, ସାମାଜିକ ଜିନିଷ ସବୁ ଆମକୁ ମିଳିଛି। ସେଥିପାଇଁ ଆତ୍ମାର ଯିଏ ମିତ୍ର, ପରମ ମିତ୍ର, ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ସେଥିପାଇଁ ଏଠି କୁହାଗଲା, ଆତ୍ମାର ବାପା, ମା, ସଖା, ପ୍ରିୟତମ ଏବଂ ଆଶ୍ରୟସ୍ଥଳ ସବୁକିଛି ଭଗବାନ ଅଟନ୍ତି। ତେଣୁ ପ୍ରେମ ଓ ଭକ୍ତିଯୁକ୍ତ ସେବା ହିଁ ଆମର ଧର୍ମ ହୋଇଥାଏ। ଏହାକୁ ପରଧର୍ମ ବା ଆଧ୍ୟାତ୍ମିକ ଧର୍ମ ମଧ୍ୟ କୁହାଯାଏ। ଯଦି ଜଣେ ଭୌତିକ ଧର୍ମ ପରିତ୍ୟାଗ କରେ, ଏହାକୁ କର୍ତ୍ତବ୍ୟ ବର୍ଜନ ଜନିତ ପାପ ଭାବରେ ଧରାଯାଏ। କିନ୍ତୁ ଯଦି ଜଣେ ଭୌତିକ ଧର୍ମ ପରିତ୍ୟାଗ କରି ଆଧ୍ୟାତ୍ମିକ ଧର୍ମର ଆଶ୍ରିତ ହୁଏ, ଏହା ପାପ ହୋଇନଥାଏ। କାହିଁକିନା ହରିଧର୍ମ ହେଉଛି ସର୍ବୋଚ୍ଚ ଧର୍ମ। ଶ୍ରୀମଦ୍ ଭାଗବତମ କହେ, ଦେବର୍ଷି ଭୂତାତ୍ମା ନୃଣାମ ପିତୃଣାମ ନ କିଙ୍କରୋ ନାୟମ ଋଣୀ ଚ ରାଜନ ସର୍ବାତ୍ମନା ଯ ଶରଣಂ ଶରଣ୍ୟଗତୋ ମୁକୁନ୍ଦମ ପରିହୃତ୍ୟ କର୍ତ୍ତମମ୍। ଏହି ଶ୍ଲୋକ ବର୍ଣ୍ଣନା କରୁଛି ଯେ ଯେଉଁମାନେ ଭଗବାନଙ୍କ ଶରଣାଗତ ହୁଅନ୍ତି ନାହିଁ, ତାଙ୍କ ଉପରେ ପାଞ୍ଚଟି ଋଣ ରହିଥାଏ। ସ୍ୱର୍ଗର ଦେବ ଋଣ, ଋଷି ଋଣ, ପିତୃ ଋଣ, ନୃ ଋଣ ଏବଂ ଭୂତ ଋଣ। ବର୍ଣ୍ଣାଶ୍ରମ ନିୟମରେ ଏହିସବୁ ଋଣରୁ ମୁକ୍ତ ହେବା ପାଇଁ ଅନେକ ବିଧିବିଧାନ ଅନ୍ତର୍ଭୁକ୍ତ ହୋଇଛି। କିନ୍ତୁ ଆମେ ଯେତେବେଳେ ଭଗବାନଙ୍କ ଶରଣାଗତ ହେଉ, ଏହିସବୁ ଋଣରୁ ଆପେ ଆପେ ମୁକ୍ତ ହୋଇଯାଉ। ଯେପରି ବୃକ୍ଷର ମୂଳରେ ଜଳସିଞ୍ଚନ କଲେ ବୃକ୍ଷର ସମସ୍ତ ଶାଖା ପ୍ରଶାଖା, ପତ୍ର, ପୁଷ୍ପ ଏବଂ ଫଳ ଆପଣା ଛାଏ ଜଳ ପାଇଥାନ୍ତି, ସେହିପରି ଯଦି ଭଗବାନଙ୍କ ପ୍ରତି ଆମର କର୍ତ୍ତବ୍ୟ ପୂରଣ କରିବା, ତାହେଲେ ଅନ୍ୟମାନଙ୍କ ପ୍ରତି ଆମର କର୍ତ୍ତବ୍ୟ ସ୍ୱାଭାବିକ ଭାବେ ପୂରଣ ହୋଇଯିବ। ତେଣୁ ଆମେ ଯଦି ଆଧ୍ୟାତ୍ମିକ ଧର୍ମରେ ଯଥାର୍ଥ ଭାବରେ ସ୍ଥିତ ହୋଇଯିବା, ତେବେ ଭୌତିକ ଧର୍ମ ତ୍ୟାଗ କରିବାରେ କୌଣସି ପାପ ହେବ ନାହିଁ। ବାସ୍ତବରେ ଅନ୍ତିମ ଲକ୍ଷ୍ୟ ହେଉଛି ହୃଦୟର ସମସ୍ତ ପୂର୍ଣ୍ଣତଃ ଆଧ୍ୟାତ୍ମିକ ଧର୍ମରେ ନିଯୁକ୍ତ ରହିବା। ଶ୍ରୀମଦ୍ ଭାଗବତମ କହେ, ଆଜ୍ଞା ୟବಂ ଗୁଣାନ ଦୋଷାନ ମୟ ଦିଷ୍ଟାନ ଅପି ସ୍ୱକାନ ଧର୍ମାନ ସନ୍ତ୍ୟଜ୍ୟ ଯଃ ସର୍ବାନ ମାମ ଭଜେତେ ସ ତୁ ସତମଃ। ବେଦରେ ମୁଁ ଶାରୀରିକ ଧର୍ମ ପାଳନ କରିବା ପାଇଁ ଅସଂଖ୍ୟ ପ୍ରକାର ନିର୍ଦ୍ଦେଶ ଦେଇଛି। କିନ୍ତୁ ଯେଉଁମାନେ ଏଥିରେ ତ୍ରୁଟି ଲକ୍ଷ୍ୟ କରିଥାନ୍ତି ଏବଂ ସମସ୍ତ ବିହିତ କର୍ମ ତ୍ୟାଗ କରି କେବଳ ମୋର ଭକ୍ତିପୂତ ସେବା କରିଥାନ୍ତି, ମୁଁ ସେମାନଙ୍କୁ ଶ୍ରେଷ୍ଠ ସାଧକ ଭାବେ ବିବେଚନା କରେ। ରାମାୟଣରେ ଆମେ ପଢ଼ିଥାଏ କିପରି ଲକ୍ଷ୍ମଣ ତାଙ୍କର ଭୌତିକ କର୍ତ୍ତବ୍ୟ ତ୍ୟାଗ କରି ପ୍ରଭୁ ରାମଙ୍କ ସହିତ ବନକୁ ଅନୁଗମନ କରିଥିଲେ। ସେ କହିଥିଲେ, ଗୁରୁ ପିତୁ ମାତୁ ନ ଜାନହୁ କାହୁ, କହହୁ ସୁଭାଉ ନାଥ ପତିଆୟୁ, ମୋରେ ସବ ହିଁ ଏକ ତୁମ ସ୍ୱାମୀ, ଦୀନବନ୍ଧୁ ଉର ଅନ୍ତର୍ୟାମୀ। ହେ ପ୍ରଭୁ, ମୋତେ ବିଶ୍ୱାସ କରନ୍ତୁ, ମୁଁ କୌଣସି ଗୁରୁ, ପିତା, ମାତା ଆଦିଙ୍କୁ ଜାଣେ ନାହିଁ। ମୋ ବିଚାରରେ ଆପଣଙ୍କ ପରି ଦୀନବନ୍ଧୁ ଏବଂ ଅନ୍ତର୍ଯାମୀ ହିଁ ମୋର ପ୍ରଭୁ ଏବଂ ସର୍ବସ୍ୱ ଅଟନ୍ତି। ସେପରି ପ୍ରହ୍ଲାଦ କହିଥିଲେ, ମାତା ନାସ୍ତି ପିତା ନାସ୍ତି ନାସ୍ତି ମେ ସ୍ୱଜନମ ଜନଃ। ମୁଁ କୌଣସି ମାତା, ପିତା କିମ୍ବା ପରିଜନଙ୍କୁ ଜାଣେ ନାହିଁ। ଭଗବାନ ହେଉଛନ୍ତି ମୋର ସବୁକିଛି। ଶ୍ରୀକୃଷ୍ଣ ଭଗବତ ଗୀତାରେ ଅର୍ଜୁନଙ୍କୁ ଧାରାବାହିକ ଭାବରେ ଉଚ୍ଚତର ନିର୍ଦ୍ଦେଶ ସବୁ ପ୍ରଦାନ କରୁଛନ୍ତି। ପ୍ରଥମେ ସେ ଅର୍ଜୁନଙ୍କୁ କର୍ମ କରିବାକୁ କହିଲେ, ଯାହାକି ଜଣେ ଯୋଦ୍ଧା ଭାବରେ ତାଙ୍କର ଭୌତିକ ଧର୍ମ ଥିଲା। କିନ୍ତୁ ଭୌତିକ ଧର୍ମ ଭଗବତ ପ୍ରାପ୍ତି କରାଏ ନାହିଁ, ଏହା ସ୍ୱର୍ଗଲୋକକୁ ନେଇଯାଏ ଏବଂ ଧାର୍ମିକ କର୍ମ ସବୁ କ୍ଷୟ ହୋଇଯିବା ପରେ ବ୍ୟକ୍ତି ପୁନର୍ବାର ମୃତ୍ୟୁଲୋକକୁ ପ୍ରତ୍ୟାବର୍ତ୍ତନ କରିଥାଏ। ତେଣୁ ଶ୍ରୀକୃଷ୍ଣଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଥିଲା କର୍ମଯୋଗ, ଯାହାକି ଶରୀର ଦ୍ୱାରା ଭୌତିକ ଧର୍ମ ଏବଂ ମନ ଦ୍ୱାରା ଆଧ୍ୟାତ୍ମିକ ଧର୍ମ ପାଳନ କରିବା ଅଟେ। ସେ ଅର୍ଜୁନଙ୍କୁ ଶରୀର ଦ୍ୱାରା ଯୁଦ୍ଧ କରିବାକୁ ଏବଂ ମନରେ ଭଗବାନଙ୍କୁ ସ୍ମରଣ କରିବାକୁ କହିଛନ୍ତି। ଭଗବତ ଗୀତାର ଅଧିକାଂଶ ଭାଗ ଏହି କର୍ମଯୋଗର ବର୍ଣ୍ଣନାରେ ପରିପୂର୍ଣ୍ଣ। ବର୍ତ୍ତମାନ ସର୍ବଶେଷରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କର୍ମ ସନ୍ନ୍ୟାସ ପାଳନ କରିବାକୁ ଉପଦେଶ ଦେଇଛନ୍ତି। ସେ ସମସ୍ତ ଭୌତିକ ଧର୍ମ ତ୍ୟାଗ କରି କେବଳ ଆଧ୍ୟାତ୍ମିକ ଧର୍ମର ଅବଲମ୍ବନ ଗ୍ରହଣ କରିବାକୁ କହୁଛନ୍ତି, ଯାହା ଭଗବାନଙ୍କ ଭକ୍ତି ଅଟେ। ତେଣୁ ଜଣେ ଯୋଦ୍ଧାର କର୍ତ୍ତବ୍ୟ ରୂପରେ ନୁହେଁ, ଏପରି କର୍ମ କରିବାକୁ ଭଗବାନ ଇଚ୍ଛା କରୁଥିବାରୁ ସେ ଯୁଦ୍ଧ କରିବା ଉଚିତ। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା ଯେ ପରିବାରର ସମସ୍ତଙ୍କୁ ଭକ୍ତ ବନେଇବା ପାଇଁ। ଏଇ ଶାରୀରିକ ଧର୍ମକୁ ତ ମଧ୍ୟ ପାଳନ କରିବାକୁ ହେବ, କାହିଁକିନା ଯେଉଁ ପରିବାରରେ ଆମକୁ ବାପା ମା ଜନ୍ମ ଦେଲେ, ଏତେ ଆମର ପିଲା ବୟସରେ ଆମକୁ ବହୁତ ଲାଳନ ପାଳନ କଲେ, ସବୁ ଭଗବାନଙ୍କର ଅନୁସାରେ ହୁଏ। ତଥାପି ଫିଜିକାଲି ବହୁତ କିଛି ଯେମିତି କରିଛନ୍ତି, ଆମେ ବି ଶାରୀରିକ ଧର୍ମ କରିବା, କିନ୍ତୁ ତାଙ୍କୁ ଭକ୍ତ ବି ବନେଇବାକୁ ପଡ଼ିବ। କାହିଁକିନା ବିନା ଆଧ୍ୟାତ୍ମିକରେ ମନୁଷ୍ୟ ପଶୁତୁଲ୍ୟ। ଆମେ ସବୁବେଳେ ଖୁସି ସେତେବେଳେ ହେବା ଯେତେବେଳେ ଆମ ବାପା ମା, ପରିବାର ବର୍ଗ, ସମ୍ବନ୍ଧୀ, ସ୍ତ୍ରୀ, ପୁତ୍ର, ସନ୍ତାନ, କନ୍ୟା ଏମାନେ ଯେବେ ଭକ୍ତ ହେବେ। କାହିଁକିନା ଜୀବନର ଲକ୍ଷ୍ୟ ହିଁ ଭକ୍ତ ହେବା। ଭକ୍ତ।
କରିବା, ଭଗବାନଙ୍କୁ ପ୍ରାପ୍ତ କରିବା, ଏଇ ଲକ୍ଷ୍ୟକୁ ପରିପୂରଣ କରିବା ପାଇଁ, ପ୍ରତିପାଦନ କରିବା ପାଇଁ ଯଦି ଜୀବନ ନିର୍ବାହ କରାଯାଉ ନାହିଁ, ଖାଲି ଶାରୀରିକ ଧର୍ମ, ଭଗବାନ ଶରୀରଟେ ଦେଇଦେଲେ, ଶରୀରକୁ ବିଭିନ୍ନ ପ୍ରକାର ସେବା ଦରକାର ପଡ଼ୁଛି, ସେଇ ସେବା ଯାକୁ ଆମକୁ ଦେଇ ଦେଇ ଯିବାଟା କେବଳ ଏକ ପଶୁତାର କାମ। ଶରୀରକୁ ନିର୍ବାହ ଭଗବତ ପ୍ରାପ୍ତି ପାଇଁ କରିବା କଥା। ସେଥିପାଇଁ ଖାଲି ଶରୀର ନିର୍ବାହକୁ ଆମେ କରୁଛେ, ଶରୀର ନିର୍ବାହ ଭଗବତ ପ୍ରାପ୍ତି ପାଇଁ କରୁନାହୁଁ। ସେଥିପାଇଁ ଆମେ ସମସ୍ତଙ୍କୁ ଭକ୍ତ ବନେଇବା ଆଉ ସମସ୍ତଙ୍କ ସାଙ୍ଗରେ ରହିବା। ଏଥିରେ ଆମର ଶାରୀରିକ ଧର୍ମ ପାଳନ ହେବା ସଙ୍ଗେ ସଙ୍ଗେ ଆମର ପରମାର୍ଥିକ ଏବଂ ଆଧ୍ୟାତ୍ମିକ ଧର୍ମ ବି ପାଳନ ହୋଇ ଆମେ ସମସ୍ତେ ସମସ୍ତଙ୍କୁ ନେଇ ଆମେ ଭଗବାନଙ୍କ ଚରଣକୁ ଯିବା। ସେଥିପାଇଁ ଆମେ ଆଜି ବୁଝିବାକୁ ଚେଷ୍ଟା କରିଥିଲେ 18 ଅଧ୍ୟାୟ 65 ଶ୍ଲୋକ, 66 ଶ୍ଲୋକ, ଯେଉଁଠିକି ଭଗବାନ ନିଜେ କହିଛନ୍ତି ଯେ ମୋର ହିଁ ଭକ୍ତବନ, ମୋର ମୋତେ ହିଁ ସ୍ମରଣ କର, ମୋର ଉପାସନା କର, ଆଉ ସର୍ବଧର୍ମ ପରିତ୍ୟଜ୍ୟ, ସବୁ ଧର୍ମକୁ ପରିତ୍ୟାଗ କରି ମୋର ହିଁ ଶରଣ ପଶେ, ଯାହାଫଳରେ କି ମୁଁ ତୋର ବହୁ ଜନ୍ମର ଯେଉଁ ପାପ ଅଛି ତାକୁ ନଷ୍ଟ କରି ମୁଁ ମୋ ପାଖରେ ଶରଣ ଦେବି। ତ ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା, ମଣିଷ ଜୀବନ ସାର୍ଥକତା ଯେଉଁ ତତ୍ତ୍ୱରେ ନିହିତ ସେ ତତ୍ତ୍ୱକୁ ଅନୁସରଣ କରି ଆମର ଏଇ ମଣିଷ ଜୀବନକୁ ଧନ୍ୟ କରିବା। ଆଜିର ବ୍ଲଗ୍ରେ ଏତିକି। ଆଶା କରୁଛି ଆପଣମାନେ ଆଜିର ଏଇ ବ୍ଲଗ୍ରୁ କିଛି ଶିଖିବାକୁ ଇଚ୍ଛା କରିଥିବେ। ମୁଁ ମୋର ସୀମିତ ଜ୍ଞାନ ଭିତରେ ହରିଗୁରୁ ବୈଷ୍ଣବମାନଙ୍କ ପାଖରୁ ଯାହା ବି କିଛି ଶୁଣୁଛି, ତାକୁ ଆପଣମାନଙ୍କ ପାଖରେ ସୋସିଆଲ ମିଡ଼ିଆ ଜରିଆରେ ପହଞ୍ଚାଇବାକୁ ଚେଷ୍ଟା କରିଛି। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାୟ ଗୌର ପ୍ରେମାନନ୍ଦେ ହରି ହରି ବୋଲ।